ଉଦଳା କରୋନା ପରୀକ୍ଷା କେନ୍ଦ୍ରରେ 2 ଦିନରେ 271 ଜଣଙ୍କର ହେଲା କରୋନା ପରୀକ୍ଷଣ, 3 ଆକ୍ରାନ୍ତ ହେଲେ ଚିହ୍ନଟ। ମୟୁରଭଞ୍ଜ ଜିଲ୍ଲାରେ କରୋନା ସଂକ୍ରମଣକୁ ଚିହ୍ନଟ କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ମୁଖ୍ୟ ଚିକିତ୍ସାଳୟ ମାନଙ୍କରେ କରୋନା ପରୀକ୍ଷଣ କରାଯାଉଛି। ଏହି ପରୀକ୍ଷଣ କପ୍ତିପଦା ଉପଖଣ୍ଡର ମୁଖ୍ୟ ଚିକିତ୍ସାଳୟ ଉଦଳାରେ ମଧ୍ୟ ପ୍ରତ୍ୟେକ ଦିନ ହେଉଅଛି। 2 ଦିନରେ ଉଦଳା କରୋନା ପରୀକ୍ଷା କେନ୍ଦ୍ରରେ 271 ଜଣଙ୍କର କରୋନା ପରୀକ୍ଷଣ ହୋଇଥିବା ସୂଚନା ମିଳିଥିଲା ବେଳେ, ସୋମବାର ଦିନ 134 ଜଣଙ୍କର କରୋନା ପରୀକ୍ଷା ହୋଇଥିବା ବେଳେ ମଙ୍ଗଳବାର ଦିନ 137 ଜଣଙ୍କର କରୋନା ପରୀକ୍ଷଣ ହୋଇଥିଲା। ସୋମବାର ଦିନ 94 ଜଣଙ୍କର ଆଣ୍ଟିଜେନ୍ ପରୀକ୍ଷା ହୋଇଥିଲା ବେଳେ 40 ଜଣଙ୍କର ଆର୍ଟିଫିସିଆଲ ପରୀକ୍ଷା ହୋଇଥିଲା। ସେହିପରି ମଙ୍ଗଳବାର ଦିନ 96 ଜଣଙ୍କର ଆଣ୍ଟିଜେନ୍ ପରୀକ୍ଷା ହୋଇଥିଲା ବେଳେ 41 ଜଣଙ୍କର ଆର୍ଟିଫିସିଆଲ ପରୀକ୍ଷା ହୋଇଥିଲା। ସମସ୍ତ ପରୀକ୍ଷଣ ମଧ୍ୟରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ ଜଣେ ଆକ୍ରାନ୍ତ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର, ଜଣେ କପ୍ତିପଦା ଅଞ୍ଚଳର ଏବଂ ଅନ୍ୟ ଜଣେ ଏସି ପୁର ଅଞ୍ଚଳର ଆକ୍ରାନ୍ତ ବୋଲି ଉଦଳା ହସ୍ପିଟାଲ ମ୍ୟାନେଜର ନିରୁପମା ମହାନ୍ତି ସୂଚନା ଦେଇଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।